ଯୁଦ୍ଧ ସିନ୍ଦୁର ଉପଲକ୍ଷେ ନିଆରା କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ। ପୁରୀ ଜିଲ୍ଲା ସଦର ବ୍ଲକ ଅଧୀନସ୍ଥ ସାନୁଆ ଗ୍ରାମଠାରେ ଷଷ୍ଠତମ ଭେଟରାନ କ୍ରିକେଟ ପ୍ରିମିୟର ଲିଗ୍ ଆରମ୍ଭ ହୋଇଛି। ଆଜି ଆତଙ୍କବାଦୀ ନିପାତ ଯୁଦ୍ଧ ସିନ୍ଦୁରକୁ ସ୍ୱାଗତ କରାଯାଇ ଭେଟରାନ କ୍ରିକେଟ ଟିମ୍ରେ ଥିବା ସାମରିକ କର୍ମଚାରୀମାନଙ୍କୁ ଆସୋସିଏସନ ତରଫରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 40 ବର୍ଷରୁ ଉର୍ଦ୍ଧ୍ୱ ବୟସର 18ଟି ପଞ୍ଚାୟତର ଖେଳାଳି ଅଂଶଗ୍ରହଣ କରି ଭାଇଚାରା ସୃଷ୍ଟି କରିବା ସହିତ ପରିଣତ ବୟସରେ ସୁସ୍ଥ ଓ ନିରୋଗ ରହିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ଅନୁଷ୍ଠାନର ସଭାପତି ମନମୋହନ ବେହେରା, ସମ୍ପାଦକ ଅନ୍ତର୍ୟାମୀ ନାୟକଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସହଯୋଗରେ ସମ୍ବର୍ଦ୍ଧନା ସହିତ ଆତସବାଜି ସହିତ ମିଠା ବଣ୍ଟନ କରାଯାଇଥିଲା।
ଆଜ୍ଞା, ପରିଚୟ ଆଜ୍ଞା।
ଅନ୍ତର୍ଯାମୀ ନାୟକ, ଭେଟରାନ କ୍ରିକେଟ ଆସୋସିଏସନର ଗୋଟେ ମେମ୍ବର ଅଛି।
ଆଜ୍ଞା, ଏ ଯେଉଁ ଆପଣ କ୍ରିକେଟ ଟୁର୍ନାମେଣ୍ଟ ବିଗତ 6 ବର୍ଷ ହେଲାଣି ଚାଲିଛି, ତ ଆଜିର ଟୁର୍ନାମେଣ୍ଟ ଏକ ନିଆରା ଟୁର୍ନାମେଣ୍ଟ କରାହେଉଛି ସିନ୍ଦୁର ପାଇଁ, କ'ଣ କହିବେ ତାପରେ?
ଦେଖ, ଇଏ ଟୁର୍ନାମେଣ୍ଟ ଯେଉଁ କରାଯାଇଛି 14ଟା ପଞ୍ଚାୟତ ପୁରୀଠାରୁ ଆରମ୍ଭ କରି ଗୋପ ପର୍ଯ୍ୟନ୍ତ ଯେତେ ଜଣ ଅଛନ୍ତି ଭେଟରାନ, ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁମାନେ 40 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ କ୍ରିକେଟ ଖେଳରେ ଜଡ଼ିତ ଅଛନ୍ତି ସେଇମାନଙ୍କୁ ନେଇ ଆମେ ଟୁର୍ନାମେଣ୍ଟ କରିଥିଲୁ। ଆଜି ରାୟଗଡ଼ା ଗ୍ରାମ ପଞ୍ଚାୟତର ସାନୁଆ ର ଦଶହରା ଖେଳ ପଡ଼ିଆରେ ଏଇଟା ଷଷ୍ଠତମ ଚାଲିଛି। ଯେଉଁ ଟୁର୍ନାମେଣ୍ଟର ମୌନ ଉଦ୍ଦେଶ୍ୟ ଥିଲା ଯେ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ଏବଂ ପରିଣତି ବୟସରେ ନିଜକୁ ସୁସ୍ଥ ରଖିବା, ଆମର ମୂଳ ଉଦ୍ଦେଶ୍ୟ ସେଇଟା ଥିଲା।
ତ ଆଜି ଯେଉଁ ସିନ୍ଦୁର ପାଇଁ ଗୋଟେ ସ୍ୱତନ୍ତ୍ର କାଟାଗୋରୀର ଖେଳ ହେଉଛି, କ'ଣ କହିବେ ତାପରେ?
ତାପରେ ଏତିକି କହିବି ଯେ ଆମେ ଯେଉଁ ଟୁର୍ନାମେଣ୍ଟ ଅର୍ଗାନାଇଜ୍ କରିଛୁ, ଏଇ ଟୁର୍ନାମେଣ୍ଟରେ ଯେଉଁମାନେ ମେମ୍ବର ଅଛନ୍ତି ଆମକୁ ନିଶ୍ଚିନ୍ତ ଆଜି ଗର୍ବ ଅନୁଭବ ହେଉଛି। ଏଇ ଟୁର୍ନାମେଣ୍ଟରେ କେବଳ ଖେଳାଳି ନାହାନ୍ତି, ସାମରିକ କର୍ମଚାରୀ ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ସିଆର୍ପିଏଫ୍ର ରିଟାୟାର୍ଡ଼ ଯବାନ ଅଛନ୍ତି, ଆର୍ମିର ରିଟାୟାର୍ଡ଼ ଯବାନ ଅଛନ୍ତି। ଆମକୁ ଆଜି ଗୋଟେ ଗର୍ବ ଏମିତି ଗୋଟେ ଫିଲ୍ ହେଉଛି ଯେ ଏ ଟୁର୍ନାମେଣ୍ଟଟାକୁ ଆଜି ସଫଳ କରିବା ପାଇଁ ସେମାନଙ୍କର ବି ହାତ ଅଛି। ଯେଉଁମାନଙ୍କ ପାଇଁ ଏ ଦେଶ ଆଜି ସୁରକ୍ଷିତ, ସେମାନେ ଆମ ପାଖରେ ଯେହେତୁ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆମର ଯେଉଁ ଆସୋସିଏସନ୍ ଗୋଟେ ଆଜି ନିଷ୍ପତ୍ତି ନେଇଥିଲା, ସେମାନଙ୍କୁ ଆଜି ସମ୍ବର୍ଦ୍ଧନା କରିବୁ। ଆମେ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲୁ। ଏବଂ ଗତକାଲି ଯେଉଁ ଭାରତ ସରକାର ଯେଉଁ ଆତଙ୍କବାଦୀକୁ ନିପାତ କରିବା ପାଇଁ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଯେଉଁଟା ହେଇଥିଲା ସିନ୍ଦୁର, ତାର ସେଲିବ୍ରେସନ୍ କରିଥିଲୁ। ଏଇ ସମସ୍ତଙ୍କର ସହଯୋଗରେ ସେଲିବ୍ରେସନ୍ଟା ଆମେ କରିଥିଲୁ।
ଧନ୍ୟବାଦ। ଆଜ୍ଞା, ପରିଚୟ ଆଜ୍ଞା।
ମୋ ପରିଚୟ ମନମୋହନ ବେହେରା, ଭୁଆଁ, ଚୈତନ୍ୟ, ପୁରୀ।
ଆଜ୍ଞା, ଏ ଯେଉଁ କ୍ରିକେଟ ଟୁର୍ନାମେଣ୍ଟ ଆଜି କରାହେଉଛି, ଆଜି ଗୋଟେ ବିରଳ କ୍ରିକେଟ ଟୁର୍ନାମେଣ୍ଟ କରାହେଉଛି, ଯେଉଁଟାକି 40 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ନେଇ କରାହେଉଛି ଏବଂ ବିଭିନ୍ନ ପୋଲିସ ବାଲାଙ୍କଠୁ ଆରମ୍ଭ କରି ଆର୍ମି ବାଲାଙ୍କୁ ନିଆହେଉଛି। ଯେହେତୁ ସିନ୍ଦୁର ଯେଉଁ ଆମର ସିନ୍ଦୁର ଯେଉଁ ଆଜି ଯୁଦ୍ଧ ଆରମ୍ଭ ହେଇଛି କାଲି ରାତିରୁ, ତାରି ଉପରେ କରାହେଉଛି ଟୁର୍ନାମେଣ୍ଟ, କ'ଣ କହିବେ?
ଆମ ଟୁର୍ନାମେଣ୍ଟ ତ ଆଗରୁ କରାହେଇଛି, ଏଇଟା ଆମର ଷଷ୍ଠ ସଂସ୍କରଣ ହେଇଛି। ଆମେ ଆଜି ସିନ୍ଦୁର ପାଇଁକା ଗୋଟେ ସ୍ପେଶାଲ ଡେ, ସେଥିପାଇଁ ଗୋଟେ ସ୍ପେଶାଲ ଆୟୋଜନ କରୁଛୁ, ଯାହାକି ଆମର ଗୋଟେ ଭାରତ ପାକିସ୍ତାନ ଉପରେ ସବୁବେଳେ ଖାଲି ଆମେ ଟିକେ ସାମାନ୍ୟ ଧମକ ଦେଉଥିଲୁ, ଯେଉଁଟାକି ଆଜି ଗୋଟେ ତାକୁ ଗୋଟେ ଥ୍ରେଟନ୍ କାଲି ଦିଆଯାଇଛି, ଯେଉଁଟା ଫଳରେ କି ଆମକୁ ଟିକେ ଆଜି ଖୁସି ଗର୍ବ ଲାଗିଛି। ନା ସବୁବେଳେ ସେ ଛୋଟିଆ ଦେଶ ଆମକୁ ଗୋଟେ ଟିକେ ଟିକେ କଥାରେ ଆଖି ଦେଖାଇ ଦେଉଛି। ଆମେ ଗୋଟେ ଧର୍ମ
ଆଜି ଯେଉଁ ଟୁର୍ନାମେଣ୍ଟ କରାହେଉଛି କାହାକୁ ନେଇ କରାହେଉଛି, କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ଟୁର୍ନାମେଣ୍ଟ ତ ମୁଖ୍ୟତଃ ସେଇ ପାଇଁକା ଟିକେ ବେଶୀ ଗୁରୁତ୍ୱ ଆମେ ଆଜି ଦେଇଛୁ। ଆମର ଯେଉଁ ଗତକାଲି ସିନ୍ଦୁର ପାଇଁକା ଟିକେ ଆଜି ଟିକେ ବେଶୀ ଗୁରୁତ୍ୱ ଦେଇଛୁ। ଆମର ଯେଉଁମାନେ ଅଛନ୍ତି ବରିଷ୍ଠ ଏମାନେ ସମସ୍ତଙ୍କୁ ଡାକିକିରି ତାରି ପାଇଁକା ଟିକେ ଆଜି ବେଶୀ ଗୁରୁତ୍ୱ ଟିକେ ଦେଇଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜି ସିନ୍ଦୁର ପାଇଁ?
ସିନ୍ଦୁର ପାଇଁ ବିଶେଷ କରି ଆମେ ସମସ୍ତମାନଙ୍କୁ ଟିକେ ଯେଉଁ ଆମର ପୂର୍ବ ଯୋଦ୍ଧା ଥିଲେ, ଡିଫେନ୍ସ ଯେଉଁମାନେ ଆମର ଖେଳୁଛନ୍ତି, ସେମାନଙ୍କୁ ଆମେ ଆଜି ଭବ୍ୟ ସମ୍ବର୍ଦ୍ଧନା ଜଣେଇଛୁ। ତାଙ୍କୁ ଫୁଲ ତୋଡ଼ା ଦେଇ କି ତାଙ୍କ ଆମର ଯେଉଁ ଇଏ କରି ସମସ୍ତଙ୍କୁ ଆମେ ଏଠି କରେଇଛୁ। ଯେତେବେଳେ ଆମର ଆଜି ଦର୍ଶକମାନେ ଆସିବେ।
ଆଜି ଶୁଣାଯାଉଛି ଯେ ପୋଲିସ ବାଲାଙ୍କଠୁ ଆରମ୍ଭ କରି ଆର୍ମି ବାଲା ବି ଏ ଖେଳରେ ଆଜି ଭାଗ ଅଂଶଗ୍ରହଣ କରିଛନ୍ତି, କ'ଣ କହିବେ ତା ଉପରେ?
ନା, ନିଶ୍ଚିତ ଆମକୁ ତ ନିଜକୁ ଧନ୍ୟବାଦ କରିବୁ, ଯେହେତୁ ଆମ ପାଖରେ ଏଭଳି ପ୍ରତିରକ୍ଷା ବିଭାଗରୁ ଖେଳାଳିମାନେ ଆମ ପାଖରେ ସହଯୋଗ କରିଛନ୍ତି ଏବଂ ଗ୍ରାମାଞ୍ଚଳ ସମସ୍ତେ ସହଯୋଗ କରିଛନ୍ତି। ଆମେ ବିଶେଷ କରି ତାଙ୍କୁ ଆଜି ବହୁତ ଧନ୍ୟବାଦ ଦେବୁ। ସେ ପ୍ରତିରକ୍ଷା ବିଭାଗ ଯେଉଁମାନେ ଅଛନ୍ତି ଏବଂ ଆମକୁ ଆଜି ସହଯୋଗ କରିଛନ୍ତି, ଆମେ ତାଙ୍କ ପାଇଁକି ଆଜି ସେଇଥିପାଇଁ ତ ଆମେ ଉତ୍ସର୍ଗିତ ହେଇଛୁ।
ଆଜି ଦେଖାଗଲା ଯେ ଏଠି ମିଠା ବଣ୍ଟା ଯାଉଥିଲା, ତ କ'ଣ ଥିଲା ତାର ଉଦ୍ଦେଶ୍ୟ?
ମିଠା ବଣ୍ଟା ହେଉଥିଲା ନିଶ୍ଚିତ ପକ୍ଷେ, ଯେହେତୁ ଆମ ଗୋଟେ ଖୁସିର ଦିନ, ଆମେ ଆଜି ଗୋଟେ ପାକିସ୍ତାନ ଉପରେ ଆଜି ଗୋଟେ ବଡ଼ ଆକ୍ରମଣ କାଲି ସକ୍ସେସ୍ ହେଇଛୁ, ସେଇ ଖୁସିରେ ନିଶ୍ଚିନ୍ତ ପକ୍ଷେ ଆମେ ମିଠା ବାଣ୍ଟିବୁ ନା।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ପରିଚୟ ଆଜ୍ଞା।
ପ୍ରକାଶ କୁମାର ନାୟକ, ରାୟଗଡ଼ା ପୂର୍ବତନ ସରପଞ୍ଚ।
ଆଜ୍ଞା, ରାୟଗଡ଼ାରେ ବର୍ତ୍ତମାନ ଯେଉଁ କ୍ରିକେଟ ଟୁର୍ନାମେଣ୍ଟ ଚାଲିଛି, କିନ୍ତୁ ଆଜିର କ୍ରିକେଟ ଟୁର୍ନାମେଣ୍ଟ ନିଆରା ଟୁର୍ନାମେଣ୍ଟ, କ'ଣ କହିବେ ତା ଉପରେ?
ନାଇଁ, ଆକ୍ଚୁଆଲି ତ ଯେଉଁ ଆମର ଭେଟରାନ୍ ପ୍ରିମିୟମ୍ ଲିଗ୍, ଏଇଟା ଷଷ୍ଠ ସଂସ୍କରଣ। ଏଠି ଆମର ଏଇଟା ଷଷ୍ଠ ସଂସ୍କରଣ ଆରମ୍ଭ କରାଯାଉଛି ରାୟଗଡ଼ା ଭେଟରାନ୍ ପ୍ରିମିୟମ୍ ଲିଗ୍।
ପ୍ରାୟ 7-8 ଦିନ ହେଲା ଚାଲିଲେଣି, କିନ୍ତୁ ଆଜି ହେଉଛି ସବୁଠୁ ସ୍ପେଶାଲ ଡେ ଏବଂ ଗର୍ବର ବିଷୟ ଯେ କି ଆମେ ଏଠି ଯେଉଁ 38 ବର୍ଷର ଏବଭ ପିଲା ଅଛି ଏଠି, ମିନିମମ୍ 10ଟା 12ଟା ପଞ୍ଚାୟତର ପିଲା ନେଇ ପ୍ରତି ଗାଁରୁ 4-5 ଜଣ ଏଠି ସବୁ ପ୍ରକାର ଅଛନ୍ତି, ରାଜନେତା ଠାରୁ ବିଜନେସମ୍ୟାନ୍ ଏବଂ ତା ଦେହରେ ବି ଏବଂ ଯୋଦ୍ଧା ଅଛନ୍ତି, ଆର୍ମି, ରିଟାୟାର୍ଡ଼ ଆର୍ମି, ପୋଲିସ, ସମସ୍ତ 38 ବର୍ଷ ସମସ୍ତେ ଭାଗ ନେଇଛନ୍ତି। ଯେହେତୁ କାଲି ଯେଉଁ ହମଲା ହେଇଛି ସିନ୍ଦୁର ଉପରେ, ପାକିସ୍ତାନ ଉପରେ ଆଟାକ୍ କରାହେଇଛି, ତେଣୁ ସେଇ ଖୁସିରେ ଆଜି ଖୁସି ମନାଉଥିଲୁ ତାଙ୍କୁ, ଯେହେତୁ ଆମ ଭିତରେ ସେ ଅଛନ୍ତି ଏଇ କ୍ରିକେଟ ଭିତରେ, ଯେ ଇଏଟା ଗୋଟେ ଭାଇଚାରାର ଖେଳ, ପ୍ଲସ୍ ଆମେ ଭାଇଚାରା ନେଇକରି ଏ ସଂଗଠନ ଚାଲିଛି। ସମସ୍ତ ପ୍ଲେୟାରମାନେ ଆମ ସାଥିରେ ସେ ଥିବାରୁ ଆଜି ଯଦି ଆମେ ଶାନ୍ତିରେ ଶୋଉଛୁ, ଶାନ୍ତିରେ ରହୁଛୁ, କେବଳ ଯିଏ ରାତି ଅନିଦ୍ରା ହେଇ ମଶା ମାଛି ଖାଇ ଆମକୁ ସୁରକ୍ଷା ଦେଉଛନ୍ତି, ସେ ଭାଇ ଆମ ସାଥିରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସାଲ୍ୟୁଟ୍ ମାରିଥିଲୁ। ଏବଂ ଯେଉଁ କାଲି ଯେଉଁ ହମଲା ହେଇଛି ପାକିସ୍ତାନ ଉପରେ, ସେଇ ଗର୍ବରେ ଆଜି ଡେଟ୍ ସ୍ପେଶାଲ ଡେ ପାଳନ କରୁଅଛୁ ଏବଂ ମିଠା ଖାଇ ଆମେ ସ୍ପେଶାଲ ଡେକୁ ପାଳନ କରୁଅଛୁ।
ଆଜ୍ଞା, ଯେଉଁମାନେ ଯୁଦ୍ଧକୁ ଯାଇଛନ୍ତି ସିଏ ବି କାହାର ପୁଅ, କାହାର ସ୍ୱାମୀ, କାହାର ଭାଇ, ତ ସେମାନଙ୍କ ପାଇଁ ଆପଣ କିଭଳି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ ଯେ?
ନିଶ୍ଚିନ୍ତ ରୂପେ ଜଣେ ମା କାନ୍ଦୁଛି, ଗୋଟେ ପୁଅ କାନ୍ଦୁଛି ଏବଂ ଜଣେ ବାପ ବି କାନ୍ଦୁଛି ତା ପୁଅ ପାଇଁ, କିନ୍ତୁ ଆମେ ଆଜି ଶାନ୍ତିରେ ତାଙ୍କ ପାଇଁ ଶୋଇଛୁ। ନିଶ୍ଚିନ୍ତ ରୂପେ ଆମେ ଠାକୁରଙ୍କ ପାଖକୁ ସେ ସଦାବେଳେ ପାଇଁ ସେମିତି ଭଲରେ ରୁହନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ ଏବଂ ତାଙ୍କୁ ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା କରୁଛୁ, ସାହସ ସହିତ ତାଙ୍କୁ ଯେମିତି ସାହସ ଦିଅନ୍ତୁ ଏବଂ ସେ ଭଗବାନଙ୍କ ପାଖରେ ଯେମିତି ସେମିତି ସୁରକ୍ଷିତ ରୁହନ୍ତୁ, ଏହା ହିଁ ଆମର ସଦାବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ବେଲଦଳ ଗ୍ରାମ।
ଯେଉଁ ଆଜି ଯେଉଁ ଟୁର୍ନାମେଣ୍ଟ କରାହେଉଛି, ଯେଉଁ ରାୟଗଡ଼ା ପଞ୍ଚାୟତରେ ଯେଉଁ ଟୁର୍ନାମେଣ୍ଟ ଷଷ୍ଠ ସଂସ୍କରଣ, କିନ୍ତୁ ଆଜିର ଟୁର୍ନାମେଣ୍ଟ ଏକ ନିଆରା ଟୁର୍ନାମେଣ୍ଟ, କ'ଣ କହିବେ ତାପରେ ଟିକେ ବିସ୍ତୃତ ବିବରଣୀ?
ଏଇଟା ଆମେ ଗୋଟେ ଆୟୋଜନ କରିଥିଲୁ ଟୁର୍ନାମେଣ୍ଟ ବିଗତ 2 ବର୍ଷ ହେଲାଣି। 14ଟା ପଞ୍ଚାୟତର ଭେଟେରାନ୍ ପିଲାମାନେ, 14 ବର୍ଷ 40 ବର୍ଷରୁ ଉର୍ଦ୍ଧ୍ୱ ବୟସର ଆୟୋଜନ କରିଥିଲୁ। ସୌଭାଗ୍ୟବଶତଃ ଆମ ଗହଣରେ କିଛିଟା ଯବାନ ଆମ ସାଙ୍ଗରେ ଯୋଗ ଦେଇଛନ୍ତି, ପୂର୍ବତନ ଯବାନ, ପ୍ରେଜେଣ୍ଟ ଯବାନ, ତାଙ୍କୁ ନେଇକରି ଖେଳ ହେଉଥିଲା। ତାପରେ ଆଜି ଗୋଟେ ଅକେଜନ୍ ଏମିତି ଗୋଟେ ଥିଲା ଯେ ଯେଉଁଟାକି ପ୍ରତିଶୋଧ ନେଲା ଭାରତ ପାକିସ୍ତାନ ଉପରେ। ସେଇଟା ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା। ଆମ ଗହଣରେ ଥିବା ଯବାନମାନଙ୍କ ପାଇଁ ଗୋଟେ ସମ୍ମାନ ସ୍ୱରୂପ ହିସାବରେ ତାଙ୍କୁ ସମ୍ବର୍ଦ୍ଧନା ଦେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ତ ଯୁଦ୍ଧରେ ଭାଗ ନେଇଥିବା ଯବାନମାନଙ୍କ ପାଇଁ ଦୁଇ ପଦ କହିବେ।
ହଁ, ସେମାନେ ତ ଜାଣିକିରି ଆମ ଦେଶର ରିଅଲ୍ ହିରୋ। ତାଙ୍କ ସାଙ୍ଗେ କେହି ତୁଳନା ନୁହନ୍ତି କି କେହି ତୁଳନା ହେଇପାରିବେ ନାହିଁ ବି କେବେ। ତେଣୁ ତାଙ୍କ ବିଷୟରେ ଆଲୋଚନା କରିବାଟା ଆମର ମୂର୍ଖାମି ହେବ। ତାଙ୍କର ତ ସ୍ଥାନ ସ୍ୱତନ୍ତ୍ର, ତେଣୁ ଆମେ ତାଙ୍କ ବିଷୟରେ କ'ଣ ବା ଆଲୋଚନା କରିବା?
ଆଜ୍ଞା, ଧନ୍ୟବାଦ। ପରିଚୟ ଆଜ୍ଞା।
ମୁଁ ଦିଲୀପ କୁମାର ମହାପାତ୍ର, ବିଏସ୍ଏଫ୍ରେ 25 ଇୟର୍ସ ସର୍ଭିସ୍ କରିକିରି ରିଟାୟାର୍ଡ଼ ଆସିଛି।
ଆଜ୍ଞା, ଆଜି ଯେଉଁ ଟୁର୍ନାମେଣ୍ଟ କରାହେଉଛି, ତ ଏଠି ଟୁର୍ନାମେଣ୍ଟ ତ ଚାଲିଛି ଷଷ୍ଠ ସଂସ୍କରଣ, କିନ୍ତୁ ଆଜିର ଟୁର୍ନାମେଣ୍ଟ ଏକ ନିଆରା ଟୁର୍ନାମେଣ୍ଟ, କ'ଣ କହିବେ ତାପରେ?
ହଁ, ଆଜିର ବହୁତ ବଢ଼ିଆ। ଯିଏ ଆୟୋଜକ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଦେଶ ପ୍ରତି ତାଙ୍କର ଗୋଟେ ଭାବନା ଅଛି, ଯାହାକି ଏଠି ଏକଜୁଟ କରିକିରି ଆମକୁ ଡକେଇଥିଲେ ଆଉ ଏଠି ଗୋଟେ ଭାବନା ପ୍ରକାଶ କଲେ କି ଆମ ଦେଶ ପ୍ରତି ଏମିତି ସେମାନେ ବି ଡ୍ୟୁଟି, ଆମେ ଫୌଜରେ ରହିକିରି କରିଥିଲୁ କାମ, କିନ୍ତୁ ସିଭିଲିଆନଙ୍କ ଯେଉଁ ଉତ୍ସାହ ଏଠି ବହୁତ ବଢ଼ିଆ ଲାଗିଲା।
ତ ଏଇ ଯେଉଁ ଟୁର୍ନାମେଣ୍ଟ ହେଉଛି, ତ ଯେଉଁମାନେ ଆର୍ମି ଯାଇଛନ୍ତି, ଲଢ଼ୁଛନ୍ତି ବର୍ତ୍ତମାନ ପାକିସ୍ତାନ ସହିତ, ତ ସେମାନେ ବି କାହାର ପୁଅ, କାହାର ଭାଇ, କାହାର ସ୍ୱାମୀ, ତ ସେମାନେ କିଭଳି ସୁରକ୍ଷିତ ରହିବେ, ଭଗବାନଙ୍କ ପାଖରେ କିଭଳି ଆପଣ ପ୍ରାର୍ଥନା କରିବେ?
ଆମେ ସବୁବେଳେ ସବୁବେଳେ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛୁ ଯେ ସେ ଆମରି ଭଳିଆ ବି ସେ ବି ଡ୍ୟୁଟି କରୁଛନ୍ତି ଆଉ ଜାଣିଛୁ ବହୁତ କଷ୍ଟ ଚାକିରି, ତା ଭିତରେ ସେମାନେ ପରିବାରକୁ ଛାଡ଼ିକି ରହୁଛନ୍ତି। ଆମେ ସବୁବେଳେ ଜଗନ୍ନାଥ ପ୍ରାର୍ଥନା କରୁ କି ସେମାନେ ଭଲରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, ତାଙ୍କ ଫ୍ୟାମିଲିଙ୍କ ସହିତ ଆସିକିରି ଏନ୍ଜୟ କରନ୍ତୁ। ଏଇ କାମନା କରୁଛୁ ଜଗନ୍ନାଥଙ୍କ ପାଖରେ।
ଧନ୍ୟବାଦ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।